କ'ଣ ନାହିଁ ବାଉଣ୍ଡ ଆପଣ ପାଖରେ ଅଛି ନା କ'ଣ ଆପଣ ପଚାରିଲେ, ଆପଣ ବ୍ଲକକୁ
ହଁ, ବ୍ଲକର ଏବେ ମଗା ହେଇଛି।
ଆମେ ଯଦି ଜିଲ୍ଲାରେ ମାଗିବୁ, ଜିଲ୍ଲା ସାରା ଯଦି ମାଗିବୁ ଆମେ, ତାହେଲେ ଜିଲ୍ଲାରେ ଯାଇକି ସବମିଟ୍ କରିବୁ।
ପଚାରିବେ,
ଯଦି ଆମକୁ ବ୍ଲକର ଇନଫର୍ମେସନ୍ ଦରକାର, ତାହେଲେ ବ୍ଲକରେ ମାଗିବୁ।
ସବମିଟ୍ କରିବେ। ବ୍ଲକ ଅଫିସରକୁ ହିଁ ମାଗିବା ଆମେ।
ନିର୍ଦ୍ଦିଷ୍ଟ ବ୍ଲକର ଆମେ ମାଗୁଛୁ ନା, ନର୍ଲା ବ୍ଲକର।
ହଁ, ଠିକ୍ ତ।
ହଉ, ଠିକ୍ ଅଛି, ମୁଁ ତ ପାଇଲି, ଏଇଟା ରଖିଲି ଆଉ।
ନାଇଁ, ରିସିଭ୍ କରିବେନି।
ନାଇଁ, ରିସିପ୍ଟ ଦେବେ ମ୍ୟାଡ଼ାମ୍।
ରିସିଭ୍ କେମିତି କରିଦେବି ଏଠି ଡାଇରେକ୍ଟ?
ନାଇଁ,
ନାଇଁ, ରିସିପ୍ଟ ଅଛି ମ୍ୟାଡ଼ାମ୍।
ମୁଁ ପାଇଲି ବୋଲି ଦେବେନି ଆପଣ, ପାଇଲି ବୋଲି ଦେବେ, ହେଲା।
ଆପଣ ତ ତିନି ଜଣ ଅଛନ୍ତି, ଦେଖିବେ।
ହଁ, ପାଇଲି ବୋଲି ଦେବେ ଆପଣ।
ମୁଁ ପାଇଲି, ଆଉ ହେଲେ କ'ଣ ରିସିଭିଂ ତ ଆଉ କ'ଣ ଅଛି? ଏଇଟା ଅଛି କି ତ ଦେଖନ୍ତୁ, ଆପଣ ତ ଆମେ ମାଗି ଦେଇଛୁ, ସେ ଦେଖନ୍ତୁ ଅଛି ନା ନାହିଁ ଦେଖନ୍ତୁ, ବିଭିନ୍ନ ଅପସନ୍ ଦେଖନ୍ତୁ, ତଳେ ଲେଖା କେଇଟା ଏଇଟା ଦେଖନ୍ତୁ, ଏଇଟା ଅଛି ନା ନାହିଁ, ସେଟା ଅଛି କି ନାହିଁ, ଆମେ ଏନକ୍ଲୋଜର ଦେଇଛୁ।
ଆପଣ ରିସିପ୍ଟ, ଆପଣଙ୍କ ସିଲ୍ଟା ଦେଇଦେବେ ଖାଲି, ଆଉ ସିଗ୍ନେଚର୍ କରିକି ଦେବେ।
ଏତିକି ତ ଆଉ ତାପରେ ଆପଣ ଡିଟେଲ୍ସ ଦେଖିଲା ପରେ ଦେବେ।
ଆଉ
ଆଉ
ସାର୍ ତ ଆମର ହାୟର ଅଥରିଟି ମନା କରୁଛନ୍ତି ସେମିତି ରଖିବା ପାଇଁ।
ଟିକେ କଥା କରିଲେ ଆପଣଙ୍କର କିଏ କାହା ସାଙ୍ଗରେ କଥା ହେଉଛନ୍ତି, ଟିକେ କଥା କରନ୍ତୁ।
ହଁ, ଏଡିଓଙ୍କ ସହିତ କହୁଥିଲି।
ମନା କରିପାରିବେନି ମ୍ୟାଡ଼ାମ୍, ଆପଣ ଯେହେତୁ ଇଏ ଅଛନ୍ତି ମନା କରିପାରିବେ ନାହିଁ ସେ। ଆପଣ ଇନଫର୍ମେସନ୍ ଅଫିସର କିଏ ଅଛନ୍ତି ଏଠି?
ରାଇଟ୍ ଇନଫର୍ମେସନ୍ରେ ସମସ୍ତଙ୍କୁ ସୂଚନା ପାଇବାର ଅଧିକାର ଅଛି। କୌଣସି ମନା କରିବାର କୌଣସି ରିଜନ୍ ହିଁ ନାହିଁ।
ତାପରେ ଆପଣ କହିପାରିବେନି ସେ ରହିବା କଥା।
ଆପଣ ଏଠି ଇନଫର୍ମେସନ୍ ଅଫିସର କିଏ ଅଛନ୍ତି?
ଏଇଟା ଏଡି ଅଫିସର ରହିବା କଥା ନା, ବ୍ଲକ ଅଫିସର ଥୋଡ଼ି ନା ରହିବେ। ଆମର ଯେତିକି ଚାରିଟା ବ୍ଲକ ଅଛି, ସେଠି ଜଣେ ରହନ୍ତି ତାଙ୍କର ସେଠି।
ନାଇଁ, ଆପଣ ଇଏ ଅଛନ୍ତି ନା, ଆପଣ ଡବଲ ଅଛନ୍ତି ତ,
ନାଇଁ
ହୁଁ।
ଡବଲ ଆପଣ ଇନଫର୍ମେସନ୍ ଅଫିସର ଆପଣ ଦେବେ ନା, ସେଟା ମାଗିବେ, ଯାହା ଆମେ ମାଗିଛୁ ସେଟା ସେମାନଙ୍କୁ ମାଗିକିରି ଆପଣ ଦେବେ, ହେଲା।
ହଉ, ଠିକ୍ ଅଛି।
ସେଟା ତ ଆପଣ ଷ୍ଟାଫ୍କୁ ମାଗନ୍ତୁ କ'ଣ ଅଛି କ'ଣ ନାହିଁ, ଡିଟେଲ୍ସ ମାଗିକି ଦେବେ, ସେଠି କ'ଣ ଭଲ ହେଇଥିଲେ ଗୋଟେ ଆପଣଙ୍କର ଅଫିସର ପ୍ରଶଂସା, ଭଲ କାମ ହେଇଥିଲେ ପ୍ରଶଂସା, ପେପରରେ ଆମେ ଦେବୁ।
ମୁଁ କେମିତି ଏମିତି ଗୋଟେ ଗାଜେଟେଡ୍ ଅଫିସର କେମିତି ସାଇନ୍ କରିବି ଏଇଠି? ପୋଷ୍ଟାଲରେ ପଠେଇଦେଲେ ଠିକ୍ ଅଛି, ଆମେ ଗୋଟେ ଦେଲେ, ଆପଣ ମାଗିଲେ ଯାହା ମାଗିବାର କିଛି କହୁନି ମୁଁ।
ହଁ,
ଏଇଠି ରିସିଭିଂ କେମିତି କରିବି ସେଟା କହୁଛି ମୁଁ।
ଏଇଠି କେମିତି ରିସିଭ୍?
ମୋତେ ପୋଷ୍ଟାଲରେ ପଠେଇଥାନ୍ତେ, ଆମେ ପୋଷ୍ଟାଲ ରିପ୍ଲାଏ
ପୋଷ୍ଟାଲ ଦେଇକି
ନାଇଁ,
ଦେଇଥାନ୍ତୁ।
ନାଇଁ ମ୍ୟାଡ଼ାମ୍,
ହାତରେ ରିସିଭ୍ କରିଦେଲେ ଆମେ ନେଇକି ଯିବୁ ସେଟା, ହେଲା।
ସବୁ ଅଫିସରେ ଏମିତି କରାଗଲା ପୋଷ୍ଟାଲ ମାଗିକି।
ଆମେ ସବୁ ଅଫିସ ଦେଉଛୁ, ଖାଲି ସ୍ପେଶାଲି ଆମର
କୋଉ ବ୍ଲକ ଆଉ କୋଉ ଅଫିସରେ ଦେଇଛନ୍ତି ଦେଖେଇଲେ ଗୋଟେ,
ବ୍ଲକରେ ଦେଇଛୁ, ଆପଣଙ୍କର ସାଇଡ୍ CDP office ଦେଇଛୁ।
ଦେଖେଇଲେ ଟିକେ ଗୋଟେ।
ଆପଣ ପଚାରନ୍ତୁ କନସର୍ନ ସେ ଅଫିସକୁ ପଚାରନ୍ତୁ, ଯଦି ଏମିତି ଦିଆ ହୁଏ କି ବୋଲି ଆପଣ ପଚାରନ୍ତୁ।
ନାଇଁ, ମାଗିବାଟା ଠିକ୍ ଅଛି, ମାଗିବାଟା କିଛି କହୁନି, ରିସିଭିଂ କେମିତି କରିଦେବା କଥା କି?
ଲେଖା ନଥିବ ନାଇଁ କି? ମୋବାଇଲରେ ନାଇଁ।
ପୋଷ୍ଟାଲରେ ଦେଇଦେବା କଥା ନା, ଆମେ ଦେଇଥାନ୍ତୁ ରିପ୍ଲାଏ।
ମଧ୍ୟ ଆପଣଙ୍କୁ ଆମେ ବାଧା ଦେଇନୁ। ତେବେ କୋଉଭଳି ଭାବରେ ଆପଣମାନଙ୍କ ନାଁ ସାକ୍ଷୀରେ ଦେଇ ଦିଆଗଲା ଏବଂ ଆପଣମାନେ କେମିତି ଥାନା?
ନାଇଁ, ସାକ୍ଷୀ ତ ଆମେ କେବେ ସାକ୍ଷୀ ବୋଲି କେଉଁଠି ଆମେ ଯାଇନୁ ବର୍ତ୍ତମାନ ସୁଦ୍ଧା, କିନ୍ତୁ କେମିତି ଆମ ନାଁ ସାକ୍ଷୀରେ ରହିଗଲେ ସେଟା ଆମେ କହିପାରିବୁନି।
ବଡ଼ ବଡ଼ ଅଭିଯୋଗ ଲାଗିଛି ସାର୍ ସାମ୍ବାଦିକଙ୍କ ନାଁରେ, ସେକ୍ସୁଆଲ ହେରାସମେଣ୍ଟ, ପଇସା ଦାବି କଲେ ତାଙ୍କୁ ପିଛା କରିବା, ସେକ୍ସୁଆଲ ଆସଲ୍ଟ, ଜୀବନରୁ ମାରିଦେବା ଭଳି ଧମକ, ଅଫିସ କାର୍ଯ୍ୟାଳୟକୁ ଆସିକରି ଆପଣ ତାଙ୍କୁ ହଇରାଣ କରିବା, 50,000 ଟଙ୍କା ଦାବି କରିବା ଏବଂ ଆପଣଙ୍କ ମାନଙ୍କ ସମସ୍ତଙ୍କ ସାମ୍ନାରେ 5,000 ଟଙ୍କା ଲାଞ୍ଚ ନେବା ଭଳି ଅଭିଯୋଗ ମଧ୍ୟ ଲଗାଇଛନ୍ତି। କେତେ ଦୂର ଠିକ୍ ସାର୍?
ନାଇଁ, ସେଟା ତ ମୁଁ ଦେଖିନି, ମୁଁ କହିପାରିବିନି ସେ ବାବଦରେ।
ତାହେଲେ ସାର୍ ଆପଣମାନେ ସାକ୍ଷୀ କେମିତି ହେଲେ ସାର୍?
ସାକ୍ଷୀ କେମିତି ହେଲେ ସେଟା ତ ମୁଁ କହିପାରିବିନି।
ପୋଲିସ କେଉଁ ଆଧାରରେ ସାର୍ ଜଣେ ସାମ୍ବାଦିକ ତାହେଲେ ଗିରଫ କଲା ସାର୍?
ସେଟା ତ ନାଇଁ, ସେଟା କେମିତି ସେଟା ପୋଲିସଟା ସାକ୍ଷୀ କଲା ସେଟା ଆମେ ତ କହିପାରିବୁନି।